ଘଟଣା ଘଟୁଛି, ଘଟିବ। ଆଉ ସେହି ଘଟଣା ଗୁଡ଼ିକ ଭିତରେ ଘଟଣା ସମ୍ପର୍କରେ ଜାଣିବାକୁ ଚାହୁଁଥିବା କୋଟି କୋଟି ଲୋକଙ୍କ ପାଖରେ ଖବର ପହଞ୍ଚାଇବାର ଗୁରୁଦାୟିତ୍ୱ ବହନ କରେ ଗଣମାଧ୍ୟମ। ତେବେ ଗଣମାଧ୍ୟମର ବିଶାଳତା ଭିତରେ ଅନେକ ପ୍ରକାରର ଖବର ସରବରାହ ସଂସ୍ଥା ଭିତରେ ଏବେ ବଳିଷ୍ଠ ହୋଇଥିବା ସୋସିଆଲ ମିଡ଼ିଆର ବିଭିନ୍ନ ସ୍ରୋତ ମଧ୍ୟରୁ ଡିଜିଟାଲ ଚ୍ୟାନେଲ ଅନ୍ୟତମ। ଆଉ ଖାସ୍ କରି ଓଡ଼ିଶାରେ ଏହିଭଳି ଚ୍ୟାନେଲମାନଙ୍କ ମଧ୍ୟରୁ ଏକ ବଳିଷ୍ଠ ତଥା ନୀତି ସମ୍ଭାବନା ସୃଷ୍ଟି କରୁଥିବା ଚ୍ୟାନେଲ ହେଉଛି ଡି ଟିଭି ଓଡ଼ିଆ। ଆଜି ଡିଟିଭିର ପ୍ରଥମ ସ୍ୱନକ୍ଷତ୍ର ଉତ୍ସବ। ଗତ 2018 ମସିହା ସେପ୍ଟେମ୍ବର 5 ତାରିଖରେ ଯେତେବେଳେ ଡି ଟିଭି ଓଡ଼ିଆ ମିଡ଼ିଆ ଜଗତରେ ପାଦ ରଖିଲା, ସେତେବେଳେ ତା ଆଖିରେ ଥିଲା ଓଡ଼ିଶା ତଥା ରାଜ୍ୟ ବାହାରେ ଥିବା ଅଗଣିତ ଦର୍ଶକଙ୍କୁ ଦେବ ନିର୍ଭୀକ, ନିରପେକ୍ଷ, ଜଣା ଅଜଣା ଅନେକ ଖବର ଓ ତଥ୍ୟ। ଚାହୁଁ ଚାହୁଁ ଅତି ଅଳ୍ପ ସମୟ ମଧ୍ୟରେ ଲୋକଙ୍କ ପାଖରେ ସୃଷ୍ଟି କଲା ନିଜର ଏକ ସ୍ୱତନ୍ତ୍ର ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ଡି ଟିଭି ଓଡ଼ିଆର ସ୍ଵନକ୍ଷତ୍ର ଦିବସ ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ, ଡିଟିଭିର ପ୍ରତିଟି କର୍ମଚାରୀଙ୍କୁ, ସଦସ୍ୟଙ୍କୁ ଶୁଭେଚ୍ଛା, ଶୁଭକାମନା। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଗଣମାଧ୍ୟମ ଦ୍ୱାରା ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଡିଜିଟାଲ ପ୍ଲାଟଫର୍ମ ହେଉ, ଏ ପ୍ରତିଟି କ୍ଷେତ୍ରରେ ଗଣମାଧ୍ୟମରେ ବା ଗଣମାଧ୍ୟମ ଦ୍ୱାରା ଆମେ ପ୍ରତ୍ୟେକ କ୍ଷେତ୍ରରେ ସତ୍ୟର ଉନ୍ମୋଚନ କରିଥାଉ। ଅସହାୟ ଉପେକ୍ଷିତ ଲୋକଙ୍କର ସ୍ୱରକୁ ଗଣମାଧ୍ୟମ ହିଁ ଶାଣିତ କରିଥାଏ। ତେବେ ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମର ଯୁଗ। ଡିଜିଟାଲ ପ୍ଲାଟଫର୍ମ ବା ୟୁଟ୍ୟୁବରେ ଆପଣ ଅନେକ ଗଣମାଧ୍ୟମ ବା ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖୁଛନ୍ତି। ତେବେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଭିଉଅରସିପ୍ ପ୍ରମାଣିତ କରୁଛି ଯେ ଆପଣଙ୍କର ଡିଟି ପ୍ରତି, ଆପଣମାନଙ୍କର ଡିଟି ପ୍ରତି କେତେ ଭଲ ପାଇବା, କେତେ ସ୍ନେହ ରହିଛି। ଆପଣମାନେ ବହୁ ସଂଖ୍ୟାରେ ଆମର ଡି ଟିଭି ଓଡ଼ିଆକୁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଡି ଟିଭି ତା'ର ଚଲାପଥକୁ ଜାରି ରଖିବ, ସତ୍ୟର ଉନ୍ମୋଚନ କରିବ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦକୁ ପାଥେୟ କରି ଆମର ସଦସ୍ୟମାନଙ୍କର, ରିପୋର୍ଟରମାନଙ୍କର, ଷ୍ଟ୍ରିଞ୍ଜରମାନଙ୍କର ପ୍ରତିଟି ନ୍ୟୁଜ୍ ଆପଣଙ୍କୁ ବହୁତ ଭଲ ଲାଗିବ। ଆମେ ନିରପେକ୍ଷ ସମ୍ବାଦ ପରିବେଷଣ କରିବୁ, ଆମେ କରୁଛୁ ଏବଂ ଆଗକୁ ମଧ୍ୟ ଏ ପ୍ରୟାସ ଜାରି ରହିବ। ତେବେ ଆପଣମାନେ ବହୁ ସଂଖ୍ୟାରେ ଭଲ ପାଉଛନ୍ତି, ଯାହାକି ଆମର ଭିଉଅରସିପ୍ରୁ ଏହା ପ୍ରମାଣ ମିଳୁଛି। ଆପଣମାନେ ଏଇଭଳି ଆମ ଚ୍ୟାନେଲକୁ ଭଲ ପାଉଥାନ୍ତୁ ଏବଂ ଆପଣମାନଙ୍କ ସହିତ ଏ ଡି ଟିଭି ରହିଛି, ଏଣ୍ଟର ଡି ଟିଭି ଟିମ୍ ଆପଣମାନଙ୍କ ପାଇଁ ରହିଛି, ସତ୍ୟର ଉନ୍ମୋଚନ କରିବା ପାଇଁ ରହିଛି। ନିଶ୍ଚୟ ମୁଁ ପ୍ରତିଶ୍ରୁତି ଦେଉଛି, ଆମେ ଆପଣମାନଙ୍କର ସମସ୍ତ ଇଚ୍ଛା, ଅଭିଳାଷ ଏବଂ ଉପେକ୍ଷାକୁ ଆମେ ନିଶ୍ଚୟ ପ୍ରତିପାଦିତ କରିବୁ ଏବଂ ପ୍ରତିଟି କ୍ଷେତ୍ରରେ ଡି ଟିଭି ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷକୁ ପରିପୂର୍ଣ୍ଣ କରିବ।
ରାଜନୀତି ହେଉ କି କ୍ରୀଡ଼ା, ସାହିତ୍ୟ ହେଉ କି ସାଧାରଣ ଲୋକଙ୍କ ଜୀବନ, ଅପରାଧ ହେଉ କି ଧାର୍ମିକ ଭାବନା, ସବୁ କ୍ଷେତ୍ରରେ ଡି ଟିଭି ଓଡ଼ିଆ ଖବର ଦେବାରେ କେବେ ହେଲେ ହେଳା କରିନି। ନିଜର ସାମର୍ଥ୍ୟ ଅନୁଯାୟୀ ସବୁ ଘଟଣାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସଫଳତା ପାଇଲା ଡି ଟିଭି ଓଡ଼ିଆ। ବିଗତ 12 ମାସ ମଧ୍ୟରେ ଏମିତି ଅନେକ ଖବର, ଯାହାର ଆଦୃତି ୟୁଟ୍ୟୁବ୍ ଷ୍ଟାଣ୍ଡାର୍ଡ ଭିଉଅର୍ସ ପରଫର୍ମାନ୍ସ ଅନୁଯାୟୀ ମିଲିୟନ ଭିଉଅର୍ସକୁ ପାର କରିଯିବାରେ ସଫଳତା ମଧ୍ୟ ପାଇଲା ଡି ଟିଭି ଓଡ଼ିଆ। ଏହି ସଫଳତା ଭିତରେ ବି ଡି ଟିଭି ଆଜି ବି ଚେଷ୍ଟା କରୁଛି ନୂଆ କିଛି କରିବା ପାଇଁ। ଏଥିପାଇଁ ପ୍ରତିଦିନ ଚାଲୁଛି ମାନସ ମନ୍ଥନ, ପ୍ରୟାସ, ପ୍ରଚେଷ୍ଟା, ପ୍ରତ୍ୟେକ ଦିନର ବିଶ୍ଳେଷଣ। ଡି ଟିଭି ଓଡ଼ିଆର ପ୍ରଥମ ସ୍ୱନକ୍ଷତ୍ର ଦିବସ। ଏମିତି ଏକ ଦିନରେ ଗତ ବର୍ଷ ପାଦ ରଖିଥିଲା ଡି ଟିଭି। ଯେକୌଣସି ସଂସ୍ଥା ପକ୍ଷରେ ଗୋଟିଏ ବର୍ଷ ପାର କରିବା ନିହାତି ବଡ଼ କଥା। ଆଉ ଏତେ ପ୍ରତିଦ୍ୱନ୍ଦିତା ଭିତରେ ଗୋଟିଏ ବର୍ଷ ପାର କରି ସଫଳତା ପାଇବା ତାଠୁ ଅନେକ ଗୁଣରେ ଖୁସିର କଥା, ଯାହାର ଶ୍ରେୟ ଯାଏ ଦର୍ଶକମାନଙ୍କୁ।
ଡି ଟିଭି ତ ତା କାର୍ଯ୍ୟ କରିଛି, ପ୍ରଚେଷ୍ଟା କରିଛି, ଉଦ୍ୟମ କରିଛି ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଯେଉଁ ଦର୍ଶକମାନେ ଡିଟିଭିକୁ ଆପଣେଇଛନ୍ତି, ଯେଉଁ ଦର୍ଶକମାନେ ଡିଟିଭିକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଡିଟିଭିକୁ ଭଲ ପାଇଛନ୍ତି, ସେମାନଙ୍କର ଏଇ ଯେଉଁ ସହଯୋଗରେ ଡି ଟିଭି ଓଡ଼ିଆ ଆଜି ସଫଳତା ପାଇଛି। ଦ୍ୱିତୀୟ କଥା ହେଲା, ଏଠାରେ କାମ କରୁଥିବା ଯେଉଁ କର୍ମଚାରୀମାନେ, ଯିଏ ଅଫିସ୍ ଭିତରେ କାମ କରୁଛନ୍ତି ଅଲଗା କଥା, କିନ୍ତୁ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି, ସେ ରିପୋର୍ଟର ହୁଅନ୍ତୁ, ଷ୍ଟ୍ରିଞ୍ଜର ହୁଅନ୍ତୁ, ସେମାନଙ୍କର ବି ଆକୁଣ୍ଠ ସହଯୋଗ ରହିଛି ଡି ଟିଭି କେମିତି ଉନ୍ନତି କରୁ। ଏବଂ ଖାସ୍ କରି ଆମର ଫୋକସ୍ ଏରିଆ ଯାହା କହିବା, ରାଜନୀତି ହେଉ, କ୍ରୀଡ଼ା ହେଉ, ଅପରାଧ ହେଉ, ଏପରିକି ଗ୍ରାମାଞ୍ଚଳର ସମସ୍ୟା ହେଉ, ଏଇ ଯେଉଁ ଫୋକସ୍ ଏରିଆ ରହିଛି, ୟା ଉପରେ ହିଁ ଆମେ ଜନମନକୁ ଜିତି ଯାଇଛୁ ଏବଂ ଜନମନକୁ ଆଗାମୀ ଦିନରେ ଜିତିବାର ପ୍ରୟାସ ମଧ୍ୟ ଜାରି ରଖିଥିବୁ। ସବୁବେଳେ ମଣିଷ ମନରେ ଗୋଟେ ସମ୍ଭାବନା ଥାଏ, ସେଇ ସମ୍ଭାବନା କେମିତି ସାକାର ହେବ, ସେଇ ସ୍ୱପ୍ନ କେମିତି ସାକାର ହେବ, ଆଗକୁ ଚାଲି ଆହୁରି ଆପଣମାନେ ଆମକୁ ସହଯୋଗ କରିବେ, ଏଇ ଆଶା ଆଉ ବିଶ୍ୱାସ ସହ ଆଜିର ଦିବସରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ସ୍ୱପ୍ନ ଭିତରେ ବି ଡି ଟିଭି ଓଡ଼ିଆର ପ୍ରୟାସ ରହିଛି ଗ୍ରାମାଞ୍ଚଳର ଖବର ପ୍ରସାରଣରେ ଯେମିତି ତ୍ରୁଟି ନ ରହେ। ସାଧାରଣ ଲୋକ ଗ୍ରାମାଞ୍ଚଳରେ ସାମ୍ନା କରୁଥିବା ଅନେକ ସମସ୍ୟାକୁ ସରକାର ଓ ଜନତାଙ୍କ ସାମ୍ନାକୁ ଆଣିବା ପାଇଁ ପ୍ରତିଦିନ ଚାଲିଛି ଚେଷ୍ଟା। ଆଉ ଏ ଦିଗରେ ଯେ ସଫଳତା ମିଳିନି ସେ କଥା ନୁହଁ, ବରଂ ଡିଟିଭିର ମହାପ୍ରଭାବରେ ବଦଳିଛି କିଛି ପରିସ୍ଥିତି। ଲୋକଙ୍କୁ ମିଳିଛି ତୁରନ୍ତ ନ୍ୟାୟ, ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର।
ନମସ୍କାର। ଡି ଟିଭି ଓଡ଼ିଆକୁ ବର୍ଷେ ପୂରିଛି। ବିଗତ ବର୍ଷେ ମଧ୍ୟରେ ଆମେ ଅନେକ କିଛି ସଫଳତା ପାଇଛୁ। ବିଶେଷ କରି ଗ୍ରାମାଞ୍ଚଳ ଉପରେ ଆମେ ଖବର ପ୍ରସାରଣ କରିଚାଲିଛୁ। ବିଗତ ବର୍ଷେ ମଧ୍ୟରେ ଆମେ ଅନେକ କିଛି ସଫଳତା ପାଇଛୁ, ଯେଉଁମାନଙ୍କ ମଧ୍ୟରେ ଯଦି ଆମେ ଦେଖିବା, ରାୟଗଡ଼ା ଜିଲ୍ଲାର ଚାରୋଟି ଗାଁ ଯିଏକି ଆନ୍ଧ୍ର ସୀମାରେ ରହିଥିଲା, ସେ ଆନ୍ଧ୍ର ମଧ୍ୟ ସେଇ ଗାଁ ଗୁଡ଼ିକୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଥିଲା। ଆମେ ଡି ଟିଭି ଓଡ଼ିଆ ତରଫରୁ ଆମେ ଲଗାତାର ଖବର ପ୍ରସାରଣ କରିଥିଲୁ, ଯାହାକି ପ୍ରଶାସନ ଉପରେ ତାର ନଜର ପଡ଼ିଥିଲା ଏବଂ ପ୍ରଶାସନ ତାହାକୁ ସଜାଗ ରହି ଅନେକ କିଛି ସେ ଗାଁକୁ ଆଜିକା ସମୟରେ ନିଜ ଗାଁ ସେଇ ସବୁ ଗାଁ ଗୁଡ଼ିକୁ ଏବେ ଓଡ଼ିଶାରେ ମିଶାଇ ଦେଇଛି। ଯଦି ଏମିତି କିଛି କହିବା, ଅନେକ କିଛି ସଫଳତା ଡି ଟିଭି ଓଡ଼ିଆ ତରଫରୁ ଆମେ ପାଇଛୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ମୁଁ ମୋ ତରଫରୁ ବର୍ଷେ ପୂରଣ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଡି ଟିଭି ଓଡ଼ିଆ ଆହୁରି କିଛି ଅନେକ ସେଇଭଳି ଖବର ଆଣି ଆପଣମାନଙ୍କ ସାମ୍ନାକୁ ଆସିବ। ଆଉ ଏହା ସହିତ ଶେଷରେ ମୁଁ ଏତିକି କହିବି ଯେ ବିଗତ ବର୍ଷ ମଧ୍ୟରେ ଆମେ ସଫଳତା ପାଇଛୁ, ଏ ସଫଳତା ଶ୍ରେୟ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ଆମ ସହିତ ଆପଣମାନେ ଥାଆନ୍ତୁ, ଆମେ ମଧ୍ୟ ଆପଣଙ୍କୁ ସବୁବେଳେ ଅପଡ଼େଟ୍ ଖବର ଦେଇ ରହିବୁ। ରହୁଛି, ନମସ୍କାର।
ଓଡ଼ିଶାର ପର୍ବପର୍ବାଣୀକୁ ଆଖି ଆଗରେ ରଖି ଡି ଟିଭି ଓଡ଼ିଆ ତିଆରି କରିଛି ଅନେକ ପାରମ୍ପରିକ ପର୍ବର କାର୍ଯ୍ୟକ୍ରମ। ଧାର୍ମୀୟ ଭାବନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ତିଆରି କରିଛି ନୂଆ ନୂଆ ଅଳଙ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଜନ ଓ ଆଧୁନିକ ଗୀତର ପସରା ମେଲାଇ ଦେଇଛି ଓଡ଼ିଆ ଦର୍ଶକଙ୍କ ପାଇଁ।
ଦୀନବନ୍ଧୁ ଦଇତାରି।
ହସର ସମ୍ଭାରରେ ସୃଷ୍ଟି କରିଛି ମନୋରଞ୍ଜନ ଧର୍ମୀ ଅନେକ କାର୍ଯ୍ୟକ୍ରମ।
ଯା ବାପା, ଏରିଆ ପରିଧାନ କରିକି ଆସ। ଆହା, କି ସୁନ୍ଦର ଜିନିଷ!
ଦର୍ଶକ ତ ଦର୍ଶକ, ସେ ଦେଶ ବାହାରେ ରୁହନ୍ତୁ କି ରାଜ୍ୟ ବାହାରେ ଅବା ରାଜ୍ୟ ଭିତରେ, ଗ୍ରାମାଞ୍ଚଳରେ ରୁହନ୍ତୁ କି ସହରାଞ୍ଚଳରେ, ଡି ଟିଭି ଓଡ଼ିଆର ପ୍ରୟାସରେ ସମସ୍ତଙ୍କ ପାଖରେ ଡିଜିଟାଲ ବଜାର ଭିତରେ ଏକମାତ୍ର ନାଁ ହେଉଛି ଡି ଟିଭି ଓଡ଼ିଆ। 4.5 ଲକ୍ଷର ସବସ୍କ୍ରାଇବର ଏବଂ କୋଟି କୋଟି ଦର୍ଶକଙ୍କୁ ଡି ଟିଭି ଓଡ଼ିଆ ସମ୍ବାଦ ଓ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଦ୍ୱାରା ବାନ୍ଧି ରଖିଛି। ଏକଥା ଆଜି ଡି ଟିଭି ଓଡ଼ିଆକୁ ନିଜ କମ୍ପ୍ୟୁଟର, ଲାପଟପ୍, ମୋବାଇଲ ଫୋନ୍ ଭିତରେ ଯେ କେହି ବି ଖୋଜିଲେ ଜାଣିପାରିବ। ଏହି ଯାତ୍ରା ଭିତରେ ଆଜି ଡି ଟିଭି ଓଡ଼ିଆ ପାଳନ କରୁଛି ପ୍ରଥମ ସ୍ୱନକ୍ଷତ୍ର ଦିବସ।
ଏ ସଂକଳ୍ପ ଏମିତି ଚାଲୁଥିବ ଆଗକୁ ଆଗକୁ। ଏବଂ ଆଜିର ଦିବସରେ ଅଗଣିତ ଦର୍ଶକଙ୍କୁ ଡି ଟିଭି ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ।